ବଳିକୁଣ୍ଡ ଏଇଟା। କେତେ ବଡ଼ ବାଜାର ଦେଖନ୍ତୁ।
ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ଶିବନାଥ। ପୁଣି ଏକ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ବର୍ଷ ପରେ, ବହୁତ ବର୍ଷ ମାନେ ଟୋଟାଲ୍ କହିତେ ଗଲେ ମିନିମମ୍ଟା 7 ହେବ, 7 ବର୍ଷ ପରେ ମାମୁଁ ଘରକୁ ଆସିଥିଲି। ସେଇଟା ପୁଣି ଭଉଣୀ ଘରକୁ ଯାଇଥିଲି, ସତକାଣି ଥିଲା ଭଉଣୀର, 9 ମାସ ସତକାଣି। ତାପରେ ସେଇଠୁ ଏଲାବେଳେ ରିଟର୍ଣ୍ଣ କଲାବେଳେ ଭାବିଲି ଚାଲ ମାମୁଁ ଘରେ ପଶିଯିବା, ମାମୁଁ ଘରେ ପଶିଗଲି। ସେଥିପାଇଁ ଆଜି ଏଠି କନକ ଦୁର୍ଗା ମନ୍ଦିର ଜାଣିଥିବେ ନାମରେ, କନକ ଦୁର୍ଗା ମନ୍ଦିର ଚିଲକିଗଡ଼ ଯେଟା ଅଛି, ସେଇଠିକୁ ଆଜି ଯିବା ଆମେ, ସେଇଠିକୁ ଯିବା। ତ ଚାଲନ୍ତୁ ମାଆଙ୍କ ସାଙ୍ଗରେ ଯିବା। ଆଜି ମାଆ କହୁଥିଲେ ଯିବେ ଯିବେ, ଦେଖେଇବି କେମିତି ସବୁ ମନ୍ଦିର କି ସେଇଠି ଖାଲି ମଙ୍କିରେ ଭର୍ତ୍ତି ଅଛି, ବହୁତ ମଙ୍କି ସେଇଠି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏଁ ଦେଖନ୍ତୁ ବ୍ଲଗ୍ଟାକୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ମୁଁ କ୍ଷମା ମାଗୁଛି, ମୋ ବହୁତ ଦିନର ବ୍ଲଗ୍ ଆସିନଥିଲା, ସେଇପାଇଁ କ୍ଷମା କରିଦେବେ। ମୋ ପାଖରେ ବାଇକ୍ ନାହିଁ, ସେଇପାଇଁ ମୁଁ କୁଆଡ଼େ ଯାଇପାରିନି। ଏବେ ଯାହା ଟ୍ରାଭେଲ୍ କରୁଛି ଯେଠକୁ ସେଇ ବ୍ଲଗ୍ ହିଁ କରୁଛି ଆଉ ଫ୍ୟାମିଲି ବ୍ଲଗ୍ ହିଁ କରୁଛି। ଟ୍ରାଭେଲ୍ ବ୍ଲଗ୍ ମୁଁ କରିବି ବଟ୍ କିଛି ଦିନ ପରେ। ଓକେ, ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ହିଁ ମୋର ଭଲ ପାଇବା ସବୁକିଛି। ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye. ତ ଅଲରେଡ଼ି ସମସ୍ତେ ରେଡ଼ି ହେଇସାରିଲେଣି, ମା ମୁଁ ସମସ୍ତେ, ମାନେ କି ମା ମୁଁ ଯାଉଛେ। ତ ଚାଲନ୍ତୁ ଆଗେଇବା। ଏଇନା ବସ୍ ଧରବା, ଛକରେ ବସ୍ ଧରିକି ତାପରେ ଯିବା। ପୁଣି ଜାଗା ଜାଣିଲେ ବହୁତ ବର୍ଷ, ମା ବି ପ୍ରାୟ ମୁଁ ଜନ୍ମ ହେଲା ପରଠୁ ଆଉ ଯାଇନାହାନ୍ତି ପ୍ରାୟ। ଆଜି ଯାଉଛନ୍ତି ମା ମୋ ସାଙ୍ଗରେ। ପୁଣି ମୁଁ ଯାଇଥିଲି ମାମୁଁ ମାଇଁ ସେଇମାନଙ୍କ ସାଙ୍ଗରେ ପ୍ରାୟ ଯାଇଥିଲି ମୁଁ ସାନବେଳେ, 10 ବର୍ଷ, ପ୍ରାୟ 10 ବର୍ଷ ଥିଲା, 10 ବର୍ଷର ମୁଁ ଥିଲି ସେତେବେଳେ ଯାଇଥିଲି। ଆଜି ଯାଉଛି। ଓକେ, ବହୁତ ଏକ୍ସାଇଟେଡ଼। ଚାଲନ୍ତୁ ଦେଖିବା ଚାଲନ୍ତୁ। ଆଉ ଶୁଣୁଛି ନାଇଁ, ସେଇଠି ବହୁତ କିଛି ଜିନିଷ ହୁଏ, ଯେମିତି ନରବଳି ବି ହେଉଥିଲା ଆଗରୁ। ଆଗରୁ ନରବଳି ହେଉଥିଲା, ବହୁତ କିଛି ଜିନିଷ ହେଉଥିଲା ସେଇଠି, ମାଆଙ୍କ ଇଏରେ ଲାଗୁଥିଲା। ତ ଚାଲନ୍ତୁ ଦେଖା।
ଛକରେ ପହଞ୍ଚି ସାରିଲା ଆମେ। ଏବେ ଦେଖାଯାଉ କେତେବେଳେ ବସ୍ ଆସୁଛି। ଏଇଆଡ଼ୁ ଆଇବ, ଏଇଆଡ଼େ ଯିବା। ଓକେ, ତ ଦେଖବା କି ହେଉଛି। ଏଠି ଛକରେ ବେଶୀ ଦୋକାନ ନାହିଁ, ଅଳ୍ପ ଅଳ୍ପ ଦୋକାନ ଅଛି। ମା ଗପ ମାରୁଛନ୍ତି।
ଛକରେ ଠିଆ ହେଇଛେ, ବସ୍କୁ ୱେଟ୍ କରିଛେ, ନାଇଁ ବସ୍ ଆସିନି, 11:05 ହେଲାଣି।
ତ ବସ୍ ଆସିଗଲା ଫାଇନାଲି। ଯାଉ ଏତେ ସମୟ ୱେଟ୍ କଲା ପରେ, ମାନେ 11:35 ହେଲା, ଏଇନା ବସ୍ ହେଲା। ଦେଖାଯାଉ କି ହେଉଛି କି ନାହିଁ। ଏଇଟା ବସ୍ ଆସୁଛି। ଓକେ, ଭାରତ ମାତା ବସ୍। ଚାલો ବସ୍ରେ ଉଠିଯିବା ଏଇନା, ତାପରେ ଦେଖିବା କେତେ ଲେଟ୍ ଲାଗୁଛି, କେତେ ଟାଇମ୍ ଲାଗୁଛି ପହଞ୍ଚିତେ। ଆଉ ବସ୍ ଏଇନା ଓହ୍ଲେଇଲେ, ଏବେ ଓହ୍ଲେଇକି ଅଛି ଆପଣଙ୍କୁ ସେ ଦେଖନ୍ତୁ, ଦେଖାଯାଉଛି ଗୋଟେ ଦୁଆର ଭଳି ଦେଖାଯାଉଛି, ଦେଖନ୍ତୁ ସେଇଟା, ସେଇଠି ଯିବା। ସେଇଟା ହେଉଛି ମନ୍ଦିର। ଓକେ, ମା ଆଉ ମୁଁ, ଓକେ, ମା ଆଉ ମୁଁ ଯିବା ଏବେ। ଚାଲନ୍ତୁ ଦେଖିବା, ଚାଲନ୍ତୁ କେମିତି ସବୁ ମନ୍ଦିର ଅଛି ଏବେ, ଆଗରୁ କେମିତି ଥିଲା, ଏବେ କେମିତି ଅଛି, ସବୁ ଦେଖିବା। ଓକେ, ଏଇଭଳିଆ ସାଇଡ଼୍ରେ ଇଏ କରାହେଇଛି। ସାଇଡ଼୍ ଏପଟଟା ବିଲ, ଏପଟେ ବିଲ ମାଛ ଚାଷ ହେଇଛି ବୋଧେ, ମାଛ ଚାଷ କରାହେଇଛି। ଦେଖ ମାଛ ଧରା ଚାଲିଛି, ମାଛ ଧରୁଛନ୍ତି ଦେଖ। ତ ଏଠି ସବୁ କିଛି ଲେଖା ହେଇଛି, କିଏ ଲେଖା ହେଇଛି ଜାଣିନି, ମୋ ମା ତ ପଢ଼ି ଦେଇଛନ୍ତି, ମୁଁ ଜାଣିନି ଭଲସେ। ଓକେ, ଦେଖିନିଅନ୍ତୁ ଏଠି ସବୁ କିଛି ଲେଖା ହେଇଛି। ଆଉ ଏପଟେ ଏଇଟା ଗେଟ୍ଟା, ଏଇପଟୁ ଆମେ ଆସିଥିଲେ। ଓକେ, ଏଇପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ସେପଟଟା କହିପାରିବି ମୁଁ ଜାଣିନି, ସେପଟେ ପ୍ରାୟ କାହାରି ଘର ରାସ୍ତା ହେଇଥିବ, କିନ୍ତୁ ଏଇଟା ମନ୍ଦିର ରାସ୍ତା। ଓକେ, ଚାଲନ୍ତୁ ଦେଖିବା, ଚାଲନ୍ତୁ ଆଗେଇବା। ମାଇ ଆୟ ଆୟ ଯାଅ ସେପଟେ ଭାଇ। ଏଇ ଏରିଆଟା ପୁରାଟା ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟରେ ଯାଉଛି। ଓକେ, ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟ। ମୁଁ ଲୋକେସନ୍ ଦେଇଦେବି, ଯାହାକୁ ବି ଆସିତେ ଇଚ୍ଛା ହେବ ଲୋକେସନ୍ ମୁଁ ଦେଇଦେବି ତଳେ, ସେ ଲୋକେସନ୍ କ୍ଲିକ୍ କରିକି ଆପଣମାନେ ଟ୍ରାକ୍ କରିକି ଆସିପାରିବେ। ଓକେ, ଏପଟ ଗେଟ୍ ତ ପ୍ରାୟ ବନ୍ଦ ଅଛି ମୋତେ ଲାଗୁଛି ନା କି ଏବେ ରାସ୍ତା ତିଆରି ହୋଇଛି ଏକା, ଏ ରାସ୍ତାଟା ତିଆରି ହୋଇଛି।
সেই জন্য এটা হয়তো বন্ধ রাখছে।
এটা খুলবো নাকি?
রাস্তাটা যাবো?
ହଁ, ଏଇଟା ଢୁକି যাবো।
খোলা যাবে?
খোলা তো যাবে, তো পাটা।
না না, খোলা যাবে, খুলবে। এটা তো তালা আছে, কি করে খুলবে?
কোন তালা? সেটাও ঠিক। এ ତାଲା ପଡ଼ିଛି, ଏଟା କେମିତି ଯିବା ଏଇନା ଭିତରକୁ? ଆରେ ଏখানে ଲୋକେ ଜସ୍ করবো, ଲୋକେ ଜସ୍ করবো ଭାଇ।
এই রাস্তাটা হয়েছে বলে মনে হয় বন্ধ আছে।
ରାସ୍ତା ବନ୍ଦ ଅଛି, ରାସ୍ତା ବନ୍ଦ ଅଛି ବୋଲେ ଏପଟୁ ଇଏ କରିକି ସାଇଡ୍ ପଟ।
না, ওই দূরে দূরে চলে যাবো, আরো
କ'ଣଟା ওইটা ରାସ୍ତା আছে?
অনেকটা যেতে হবে।
আয়, এইদিকে চলে আয়, এইদিকে চলে আয়, এইদিকে চলে আয়। ତ ସେଇ ଅଙ୍କଲଟା କହିଲେ, ସେଇ ଦେଖେଇଥିଲେ ରାସ୍ତା ପଛପଟେ ଯେ ରାସ୍ତାଟା ଥିଲା ସେଇପଟେ ହେଇକି, ସେଇ ରାସ୍ତା ସେପଟେ ହେଇକି। ଓକେ, ସେଇଟା ହେଇକି ଯିବା ଏବେ। ସେଇଟା ଖୋଲା ହେଇଛି, ରାସ୍ତାଟା କାମ ଚାଲିଛି। ଦେଖିଲେ ଏମିତି ନୂଆ କାମ ଚାଲିଥିଲା, ମନ୍ଦିରଟା ବଡ଼ କରାଯାଉଛି ନା ଆସ୍ତେ ଆସ୍ତେ କରିକି। ସେଇ ଜଣେ କହିଲେ, ଅଙ୍କଲ କହିଲେ ଏପଟେ ଚାଲ। ଓକେ, ଠିକ୍ ଅଛି, ବୁଲି ବୁଲି ଯିବା ଚାଲନ୍ତୁ। ସେଇଟା କିସଟା ଯଦି କେହି ଜାଣିତ କହିବ। ଏଇଟା କିସଟା ଆକ୍ଚୁଆଲି ପାଇପ୍ ଭଳିଆ ହେଇଛି, କନକ ଅରଣ୍ୟ ଲେଖା ହେଇଛି ଏଠି।
ওহো, এখানে সব।
କନକ ଅରଣ୍ୟ ଲେଖା ହେଇଛି ଏଇଟା।
କ'ଣ ଏଇଠି ଓ ଏଇଟା ହୋଟେଲଟା ପ୍ରାୟ, ଏଇଟା ହୋଟେଲଟା।
এখানে সব হোটেল পাশে বাড়ি কত বড়।
ଏପଟେ ଚାଷ ଧାନ ଦେଖୁଥିବେ ଯେ ବସିବା ପାଇଁ ବଢ଼ିଆ କରାଯାଇଛି, ଗଛ ତଳେ ଚେୟାର, ବଢ଼ିଆ କୋଲ୍ଡ ଫିଲ୍ ହେବ ପୁରାପୁରି। ଓହୋ, ଏପଟେ କନଷ୍ଟ୍ରକ୍ସନ୍ ଚାଲିଛି, ମାନେ କାମ ଚାଲିଥିଲା ଏପଟଟା। ଓକେ, ଏଇଟା ପୁରା ଆପଣଙ୍କୁ ଦିଆହେଇଛି, ଦେଖିନିଅନ୍ତୁ। ଚାଲନ୍ତୁ ଏଣ୍ଟ୍ରି।
এটা রাস্তা, এই সাইড, এইটা রাস্তাটা চালু রাস্তা, আমরা অন্য রাস্তায় বাইপাস।
ଓହୋ, ଏଇଟା ହେଉଛି ମେନ୍ ରୋଡ଼ଟା, ମାନେ ଏପଟେ ହିଁ ଏଣ୍ଟ୍ରି ଗେଟ୍ଟା ହେଉଛି। ଏପଟେ ଯେଟା ଏଣ୍ଟ୍ରି ଗେଟ୍ଟା ଦେଖେଇଥିଲି, ସେଇଟା ହେଉଛି ଏପଟେ ଏଣ୍ଟ୍ରି ଗେଟ୍ଟା, କାମ ଚାଲିଛି ଏପଟେ। ଆଉ ଏଇଟା ହେଉଛି ପାର୍କିଂ ପ୍ଲେସ୍ ପ୍ରାୟ, ଏଇଟା ଆପଣଙ୍କ ପାର୍କିଂ ପ୍ଲେସ୍ ପ୍ରାୟ। ଆଉ ଏଇଟା no mask no entry. Mask ଆଣିଛୁ ମା? ମାସ୍କ ଆଣିଛୁ? ମାସ୍କ ତ আমি ଆଣିନି ପ୍ରାୟ, ରୁମାଲଟା ଆଣିଛି ନାକି? ରୁମାଲଟା আমি ଆଣିଛି।
হ্যাঁ,
ଦାঁড়া, କ'ଣଟା ଏଇ ଭିତର ଦିকে ରାସ୍ତା କି?
মন্দির দেবো, এটা ঠিক না। হ্যাঁ,
ଓକେ, ସେ କହିଲେ ସିଧା ଏଇଟା ପ୍ରାୟ ଅଫିସଟା। ଓକେ, ତ ଦୁଇ ପଟେ ଗଛ, ମଝି ରାସ୍ତା। ଏଇଭଳିଆ ଯଦି ଥାନ୍ତା, ମୁଁ କି କହିବି, ମାନେ ଗାଁର ଗୋଟେ ଫିଲିଂ ହିଁ ଅଲଗା। ଓକେ, ଏପଟେ ପାର୍କିଂ ପ୍ଲେସ୍ଟା ଦେଖନ୍ତୁ, କହୁଥିଲି ଯେ ପାର୍କିଂ ସମସ୍ତେ ଯାହା କାର୍ ଫାର୍ ଆସୁଛି ସବୁ ସେପଟେ ପାର୍କିଂ।
ওই তো দেখালি।
ଦେଖାଲ। ଆଉ ଏପଟେ ମାଙ୍କଡ଼ ବହୁତ ଅଛି, କିନ୍ତୁ ମାଙ୍କଡ଼ କାଇଁ?
গাছগুলো দেখি, গাছগুলো দেখি।
ମାଙ୍କଡ଼ ଏଠି ପିକନିକ୍ ସ୍ପଟ୍ ବି ଅଛି।
এখানে অনেক রকমের গাছ আছে, পুরো গাছ গাছ, বহুত রকমের গাছ।
କୋଲ୍ଡ ଫିଲ୍ଡ ପୁରାପୁରି।
এইখানে একটা লাল লাল ফল ধরছে, কি সুন্দর।
ଏଇଟା ଔଷଧୀୟ ଗଛ ବି ବହୁତ ଅଛି ଏପଟେ। ଏଇଟା ଜଙ୍ଗଲଟା, ଏପଟେ ଜଙ୍ଗଲ ପୁରାପୁରି, ଦୁଇ ସାଇଡ଼୍ରେ ଜଙ୍ଗଲ, ଏପଟେ ବି ଜଙ୍ଗଲ, ଆଉ ମଝିରେ ନଦୀ ଅଛି। ଦେଖିବେ ନଦୀରେ, ଦେଖନ୍ତୁ ନଦୀର ଅବସ୍ଥା।
পানির সুবিধা আছে।
ହଁ, ଏଇଟା ନଦୀ ଦେଖନ୍ତୁ, ନଦୀ ଖାଲଟା, ଖାଲ ଏଇଟା ଦେଖନ୍ତୁ, ଏପଟେ ମଝିରେ ଉପରେ ଗୋଟେ ବଢ଼ିଆ।
নদী নদী ସେଇଆଡ଼େ আছে, এটা খালটা। এইটাই নদী।
ଏପଟେ ଯଦି ଗଛ ଏପଟେ ଯୋଉ ବାଛିତା ଆହୁରି ଭଲ ଲାଗନ୍ତା, ବଢ଼ିଆ ଇଏଟା ଆସିଥାନ୍ତା। ଏଇଟା ଗଛଟା ରକ୍ତପିତା। ଓକେ, ଏ ଔଷଧୀୟ ଗୁଣ ଅଛି ଗଛର। ଏଠି ଯେତେ ଯେତେ ପାଇବେ ସେତେ ଔଷଧୀୟ ଗୁଣ ଗଛ ଅଛି, ଔଷଧୀୟ ଗୁଣ। ତାପରେ ବହୁତ ରକମ ଗଛ ଅଛି, ଯେତେ ସବୁ ଗଛ। ଆଉ ଏଠି ପିଇବା ପାଣି ବି ବ୍ୟବସ୍ଥା ଅଛି ଭଲ, କିଛି ପ୍ରୋବ୍ଲେମ୍ ହେବା ଚାନ୍ସ ନାହିଁ, କାରଣ ଏଠି କ୍ୟାଣ୍ଟିନ୍ ସହ ସବୁ କିଛି ଉପଯୋଗୀ ଅଛି। ଏ ଜଙ୍ଗଲ ଭିତରେ ଏଇଟା ବନା ହେଇଛି ହାତୀଟା, ହାତୀ ଅଛି, ଭଲ ଦେଖାଯାଉଛି, ବଢ଼ିଆ ବଢ଼ିଆ। ଆସ୍ତେ ଆସ୍ତେ ଡେଭଲପ୍ କରୁଛି ଜିନିଷଟା।
হরিণ, হরিণ, ভিতরে হরিণ,
ହରିଣ, ଓହୋ, ଏଠି ଭିତରେ ହରିଣ ବନା ହେଇଛି, ଦେଖାଯିବନି ପ୍ରାୟ। ହଁ, ଦେଖାଯାଉଛି ଟିକେ ଟିକେ, ମଝିରେ ଅଛି।
আর সেইখানে হরিণ রয়ে গেল।
ଗଛ ବହୁତ ବଡ଼ ବଡ଼ ଜିନିଷ ଅଛି ଏଠି, ମାନେ ଗଛ ଭର୍ତ୍ତି ଅଛି ପୁରା, ଆଉ ପୁରା କୋଲ୍ଡି, ଚାରିଆଡ଼େ ପୁରା ଥଣ୍ଡା। ଟିକେ ସଞ୍ଜ ହେଲା ପ୍ରାୟ ବୋଧେ ବହୁତ ଥଣ୍ଡା। ଏଠି ପିଇବା ପାଣି ଦେଖନ୍ତୁ, ପିଇବା ପାଣି ସୁବିଧା ବି ଅଛି, ବହୁତ ପାଣି ଅଛି, ମାନେ ଟିକେ ଟିକେ 100 ମିଟର ଛାଡ଼ି ଡିଷ୍ଟାନ୍ସରେ ପାଣି ବ୍ୟବସ୍ଥା ଅଛି।
বহুত পানি আছে, চার পাঁচটা পানি আছে।
ଏଇ ତ ଦେଖାଯାଉଛି ମନ୍ଦିର, ଦେଖାଯାଉଛି, ପହଞ୍ଚିଗଲେ। ପ୍ରାୟ 200 କି 300 ମିଟର ହବ ବୋଧେ ଚାଲିତେ ପଡ଼ିବ ଟିକେ ଭିତରୁ, ବେଶୀ ଗେଟ୍ ପାଖରୁ।
এইটা কেমতি করে রাস্তা
ଏପଟେ ପାର୍କ, ହେଲା, ଆମେ ଆସିଥିଲେ ସେଇପଟେ ଆସିଥିଲେ। ଏପଟେ ପାର୍କ, ଏପଟେ ପ୍ରାୟ ବସା ବସି ପାଇଁ ପ୍ଲେସ୍ଟା କରାହେଇଛି ସେପଟଟା, ଆଉ ତା ସେପଟଟା ବୋଟିଂ। ମୁଁ ଦେଖିବି ସବୁ କିଛି, ବୋଟିଂ ଜାଗା ବି ଅଛି, ପ୍ଲେସ୍ ଅଛି। ଏଠି ବସିବା ପାଇଁ ଜାଗା କରାହେଇଛି, ଆଉ ସେପଟେ ବି କିଛି ରାସ୍ତା ଗୋଟେ ଅଛି ବୋଧେ ପ୍ରାୟ। ଓକେ, ଆଉ ଏପଟେ ଆପଣ ଠାକୁରଙ୍କ ଜାଗା। ହେ ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ଦେଖନ୍ତୁ, ବହୁତ ମାଙ୍କଡ଼, ଚାରିଆଡ଼େ ମାଙ୍କଡ଼, ଯେତେ ମାଙ୍କଡ଼ ଦେଖିପାରିବେ ଏଠି।
এই পূজা দোকান না তো
ଏଇଟା ପୂଜା ଦୋକାନ ସବୁ। ଓକେ, ମାଙ୍କଡ଼ ଦେଖନ୍ତୁ, ବହୁତ ମାଙ୍କଡ଼ ପାଇବେ, ଯେତେ ଗଛ ଚାରିଆଡ଼େ ମାଙ୍କଡ଼।
হাই মাকড়
ଦେଖନ୍ତୁ ଟୁଇଁ ଟୁଇଁ ମାଙ୍କଡ଼, ଦେଖନ୍ତୁ ଟୁଇଁ ଟୁଇଁ ମାଙ୍କଡ଼ ଖେଳୁଛନ୍ତି। ଏଇଟା ମନ୍ଦିରଟା, ଏଇଟା ହେଉଛି ପ୍ଲେସ୍। ମା ଏବେ ପ୍ରାୟ ଭୋଗ ନେବେ, କିଏ ନେଉଛନ୍ତି ଦେଖବା।
ইয়ে 50 টাকা ভোগ, এই একটা নারকেল দেবে, তার সাথে যা হোক মিশিয়ে 50 টাকা দিয়ে দেবে। সিঁদুর একটা দেবে, ধোকা দিতে 50 টাকা।
ସେପଟେ ଟୋଟାଲ୍ ବୋଧେ 4-5ଟା ଦୋକାନ ଅଛି, 4-5ଟା ବେଶୀ ଅଛି, ବେଶୀ ଅଛି ଦୋକାନ ଖୋଲା ହେଇନି ଏପଟେ। ଓକେ, ଏଇଟା ମଝିରେ ୱାଟର ଇଏଟା କରାହେଇଛି। ମାଙ୍କଡ଼ ଦେଖନ୍ତୁ, ଗଛ ଉପରେ ମାଙ୍କଡ଼ ଖେଳୁଛନ୍ତି। ଛଡ଼େଇ ନେଲା, ଛଡ଼େଇ ନେଲା, ଛଡ଼େଇ ନେଲା, ମାଙ୍କଠୁ ଛଡ଼େଇ ନେଲା ରେ।
ফুলের মালা।
ଆହୁରି ହେଲା, ଆହୁରି ହେଲା, ପୁରା ବ୍ୟାଗଟା ଛଡ଼େଇ ନେଲା ଏକାଥରେ।
হ্যাঁ, রিটার্ন তো অবশ্যই দেবো।
ଏଇଟା ବ୍ୟାଗଟା ଧରୁଛି, ମାଙ୍କ ବ୍ୟାଗଟା। ଏଇଠି ଯିଏ ବି ଯାହା ନେବ ସବୁ, ଯାହା ବି ଭୋଗ ନେବ ସବୁ ଛଡ଼େଇ ନେବ ସେ ସମ୍ଭାଳିକି। ଓକେ, ଲିଲେ ଆର ଲିଲେ।
খাই যাবি না দুষ্টু, নারকেলটা নিয়ে যাবে।
ନା ନା ନା, থাক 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 থাক, না না থাক না থাক, দিয়ে দেন, দিয়ে দেন।
নারকেলটা দে, নারকেলটা দে,
ও কামড়ি দিবে মা, কামড়ি দিবে।
নারকেলটা খেতে পারবে
ও নারকেল ধরিছে দেখ, কি করবে নারকেলটাকে? এই মা, মা খা, ধুবকা খা। ତ ଏଇଟା ହେଲା ଫାଇନାଲି ମନ୍ଦିର। ଓକେ, ମାଆଙ୍କ ଥରେ ତ ନେଲା ସିଏ, ସେ ଭର୍ତ୍ତି ସେ ଜଗିଛନ୍ତି। ଏଇଟା ଦେଖ ମନ୍ଦିର ଉପରେ ବସିଛି, ଏଇଟା ମନ୍ଦିର ଜଗିଛି ପୁରାପୁରି, ଅନଉଛି ଅନା ତ ଶଳା। ଏଇଟା ହେଉଛି ମନ୍ଦିର। ଓକେ, ଏପଟଟା ଆଗରୁ ଏଇ ଜାଗାଟା ପୁରା ମନ୍ଦିର ଥିଲା। ମାଆଙ୍କୁ ପଚାରତେ ପଡ଼ିବ କିସ କିସ ନାହିଁ। ଏପଟେ ପ୍ରାୟ ମନ୍ଦିରଟା ଥିଲା, ସେପଟଟା ଆର ପାଖରେ ପ୍ରାୟ ପିକନିକ୍ ସ୍ପଟ୍ଟା ଏଇଟା ଡୁଲୁଙ୍ଗ ରିଭର। ଏପଟେ ରାସ୍ତା, ନଦୀକୁ ରାସ୍ତା ଅଛି ଗୋଟେ, ହେଲେ ନଦୀଟା ନାହିଁ ଡୁଲୁଙ୍ଗ। ଏପଟେ ଏଣ୍ଟ୍ରି କଲେ ସାଇଡ଼୍ ଆଡ଼ୁ, ଏଇପଟେ ମାଆଙ୍କ ମନ୍ଦିର ପୂଜା ହେଉଛି। ଏଇଟା ହୋମ କୁଣ୍ଡଟା। ଓକେ, ବାଜାର ଦେଖନ୍ତୁ କେତେ ବଡ଼ଟା, ଏଇଟା ଖାଲି ବାଜାଟା, ଏତେ ବଡ଼ ବାଜାଟା। ଓକେ, ସେଇପଟେ ମା ଅଛନ୍ତି ପ୍ରାୟ, ସେଇପଟେ ବି ପୂଜା ହୁଏ। ଏପଟେ ମା ପୂଜା ଦେଉଛନ୍ତି, ପୂଜା ଦେଇ ସାରନ୍ତୁ, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ମା ପୂଜା ଦେବେ, ଠିଆ ହେଇଛନ୍ତି ଲାଇନ୍ରେ। ଏଇଠି ନଡ଼ିଆ ଫଟା ହେବ, ତାପରେ ସିଆଡ଼େ ପୂଜା।
ওম নমঃ শিবায়, ওম নমঃ শিবায়, ওম নমঃ শিবায়, ওম নমঃ শিবায়, ওম নমঃ শিবায়। জল ভরেছে একটু।
ଜল ନାହିଁ। ତ ଏଇଟା ଲାଇନ୍ ଦେଇଛନ୍ତି ମୋ ମା। ହେଲା, ଏଇଠି କ୍ୟାମେରା ଆଲାଉ ନାହିଁ, ଠାକୁରଙ୍କୁ ଦେଖିପାରିବେନି ଯେମିତି, କ୍ୟାମେରା ଆଲାଉ ନାହିଁ, ସେଇ ପାଇଁ କ୍ଷମା ମାଗୁଛି ସମସ୍ତଙ୍କ ପାଖରେ। ଆପଣଙ୍କୁ କହିଥିଲି ବଳି କୁଣ୍ଡ ଏଇଟା। ଓକେ, ଏଇଠି ବଳି ହେଉଥିଲା, ଏଇଠି ରିସେଣ୍ଟ ବଳି ହେଇଛି ପ୍ରାୟ, ଏବେ ମଣିଷ ହିଁ ହେଉଥିବ ଏଇଟା, ଇଏ କିଛି ହେଇଥିବ, ଯାହାହେଲେ ବି ବୁଦା ଫୁଦା କିଛି ହେଇଥିବ। ଏଠି ଆଗରୁ ମଣିଷ ବଳି ବି ହେଉଥିଲା। ତ ମା ଏବେ ଆଇଲେ ଯଦି ଏଇଟା ଦେଖନ୍ତୁ କେତେ ବଡ଼ ବାଜାର ଦେଖନ୍ତୁ, ଏଠି ମହାଯଜ୍ଞ କରାଯାଏ। ଓକେ, ଆଉ ସେଇଠି ବଳି ଦିଆଯାଏ। ଏଇନା ବି କାଡ଼ା ବଳି ଦିଆଯାଏ ଶୁଣୁଛି ଜାଣିନି ଭଲସେ, କିନ୍ତୁ ଆଗରୁ ଦିଆ ହେଉଥିଲା। ଓକେ, ତ ଏଇଟା ହେଉଛି ମାଆଙ୍କ ମନ୍ଦିର ଆଗରୁ ଥିଲା, ଯେଟା ଏଇନା ନୂଆ ହେଇଛି ସେଇ ମନ୍ଦିରଟା, ଏଇଟା ଆଗରୁ ମାଆଙ୍କ ମନ୍ଦିର ଥିଲା। ଆଉ ଏଇଟା ଚଡ଼କ ପଡ଼ିକି ଫାଟିଛି, ଦେଖନ୍ତୁ କେମିତି ଚଡ଼କ ପଡ଼ିକି ମଝିରୁ ଫାଳ ହେଇଛି। ଓକେ, ଏଟା ମଝିରୁ ପୁରା ଫାଳ ହେଇଛି ଏଇଟା ମନ୍ଦିରଟା। ଦେଖିନିଅନ୍ତୁ, ମୁଁ ଚାରିପଟଟା ବୁଲେଇ ଦେଉଛି। ଆଗରୁ କେତେ ସୁନ୍ଦର ଡିଜାଇନ୍ ଥିଲା ଦେଖନ୍ତୁ, ଦେଖନ୍ତୁ କେମିତି ଫାଟିଛି ଦେଖନ୍ତୁ। ଏଇଟା ପାର୍କଟା। ଓକେ, ମା ଝୁଲାରେ ବସୁଛନ୍ତି
তুই বল।
ନା, ମା ଝୁଲୁଛନ୍ତି। ଏଇଟା ଗୋଟେ ଛିଡ଼ି ହେଇଛି, ଦୁଇଟା ଅଛି, ଏଇଟା ଗୋଟେ ଛିଡ଼ି ହେଇଛି, ରିପେୟାର ହେଇନି ପ୍ରାୟ କରିବେ। ଏପଟେ ରାସ୍ତା ହେଇଛି, ପୁଣି ଏପଟେ ପୁଣି କିସ ଅଛି କିଏ ଜାଣେ। ଓକେ, ତ ଚାଲନ୍ତୁ ଆଗ ପଟେ ଦେଖବା। ମାନେ ଛୁଆଙ୍କ ପାଇଁ ବଢ଼ିଆ ପ୍ଲେସ୍, ପୁରା ଘେରି ଦିଆହେଇଛି ଚାରିଆଡ଼େ। ଆସ,
চল।
ଏବେ ଯିବା ନଦୀ, ନଦୀ ଆଡ଼େ ଦେଖିବା କେମିତି କିସ ହେଉଛି କିସ ନାହିଁ। ଏଇଠି ଚୁଇଁଟା ଦେଖୁ, ଚୁଇଁଟା ଦେଖୁ, ଚୁଇଁଟା ଦେଖୁ। ତ ଏବେ ଡୁଲୁଙ୍ଗ ନଦୀ ଆଗା ଚଲ, ଆଗା ଆଗା, ଆସ୍ତେ ଆସ୍ତେ ଚଲ। ତ ଏଇଟା ହେଉଛି ଡୁଲୁଙ୍ଗ ନଦୀର ରାସ୍ତା। ଓକେ,
অনেক সকাল সকাল আসলে সারাদিন দেখতে পারবি।
ବାସ୍ ସକାଳୁ ସକାଳୁ ଆସିଲେ ସବୁ କିଛି ଦେଖିପାରିବେ। ଏପଟୁ ଗୋଟେ ରାସ୍ତା ଯାଇଛି, ଏପଟୁ ଯାଇଛି। ଆମେ ନଦୀ ଆଡ଼େ ଯିବା ଟିକେ, ଏଇଟା ସିଧା ଗଲେ ନଦୀ ପୁରାପୁରି। ଦେଖନ୍ତୁ। ଓକେ, ମୋର ଟ୍ରାଇପୋଡ଼ ଆଣିନି ତ ସିନେମା ମୁଁ ନେଇପାରୁନି କିଛି, ଯେତିକି ଦେଖାଉଛି ସେତିକି। ଓକେ, ଏପଟଟା ନଦୀଟା, ଏଇଟା ହେଉଛି ଡୁଲୁଙ୍ଗ ନଦୀ। ଓକେ,
এইগুলো কোনখানে আছে কে জানে।
ଏଇଟା ହେଉଛି ଡୁଲୁଙ୍ଗ ନଦୀ। ଏଇଟା ପିକନିକ୍ ସ୍ପଟ୍ଟା, ଏପଟେ ବି ପିକନିକ୍ ସ୍ପଟ୍, ଏପଟେ ବି ପିକନିକ୍ ସ୍ପଟ୍ ଅଛି, ଜାଗା ଅଛି ଭଲ। ସେଇ ରାସ୍ତା ଦେଖେଇଥିଲି ଯେପଟେ, ସେ ପିକନିକ୍ ସ୍ପଟ୍। ତ ଏଇଟା ହେଉଛି କେନ୍ଦୁ ଗଛ, କେନ୍ଦୁ ଗଛ ଲେଖା ହେଇଛି। ଓକେ, ଏଇଟା କେନ୍ଦୁ ଗଛଟା। ଆଉ ପିକନିକ୍ ସ୍ପଟ୍ ଯେଟା କହୁଥିଲି, ଏପଟେ ଗଲା ମାନେ ଏଇପଟେ ହେଉଛି ପିକନିକ୍ ସ୍ପଟ୍ ଅଛି, ଆର ପାଖରେ ବି ପିକନିକ୍ ସ୍ପଟ୍ର ରାସ୍ତା ଅଛି ହେଲା, ସେପଟେ ପିକନିକ୍ ସ୍ପଟ୍ର। ଆଉ ଏଇଟା ହେଉଛି ମା ରିଟର୍ନ କରୁଛନ୍ତି, ଏବେ ରିଟର୍ନ ଯିବା ସବୁ। ଆହୁରି ଅଛି ରାଜମହଲ,
শৌচাগার, এই যে মহিলা শৌচাগার
ଏଇଟା ମହିଳା ଶୌଚାଗାର, ବାକି ସଫାସୁତୁରା ନାହିଁ ବୋଲି ଟିକେ ବୋଧେ ଇଏ ଅଛି, କିନ୍ତୁ କବାଟ ଖୋଲା ହେଇଛି ଏଇନା ବି, ଅସୁବିଧା କିଛି ନାହିଁ, ଭଲ ସୁବିଧା ଅଛି ସବୁ କିଛି ଜିନିଷ।
আছে এখানে পুরুষ।
ତ ଆଗେ ବା ଏଇଟା ଅପେକ୍ଷା ସ୍ଥଳୀଟା, ଆସିକି ସମସ୍ତେ ରେଷ୍ଟ ନେଇପାରିବେ, ବିନ୍ଦାସ ବସିପାରିବେ ସମସ୍ତେ ଏକା ସାଙ୍ଗରେ। ସେପଟେ ହେଉଛି ଖାଇବାର ମାନେ ପାଇଁ, ଦେଖନ୍ତୁ ବଢ଼ିଆ। ସେପଟେ ହେଉଛି ଖାଇବା ପାଇଁ, ମାନେ ରୋଷେଇ ହୁଏ, ଯେଟା ଅନ୍ନ ଭୋଗ ତିଆରି ହୁଏ। ଓକେ, ଏଇଟା ହେଉଛି ବୋଟିଂ ପାଇଁ। ଓକେ, ବୋଟିଂ ପ୍ଲେସ୍ ଏଇଟା। ଏପଟେ ଏଇପଟେ ପାଣି ପାଇଁ ଜାଗା ଅଛି, ମାନେ ସେଠି ବୋଟିଂ କରିହେବ, ପିଇବା ପାଣି। ଆଉ ଏଇଟା ଆପଣଙ୍କ ସାଇଡ଼୍ ରହିଗଲା ବସିବା ପାଇଁ ଜାଗା। ଆଉ ଏଇଟା ମଝିରେ ଟିକେ ଡେକୋରେସନ୍ କରାହେଇଛି। ଆଉ ବୋଟିଂ ପାଇଁ ତାଲା ମାରା ହେଇଛି, କାହିଁକିନା ଏପଟେ ଜଙ୍ଗଲ ହେଇଛି, ଏପଟେ ପାଣି ଅବସ୍ଥା ସେଇଟା ଇଏ ଅଛି, ନଦୀ ଅଛି ସେପଟେ। ଦେଖିଥିଲେ ଡୁଲୁ ନଦୀ ଏଇଟା ଦେଖେଇଲି ଆପଣମାନଙ୍କୁ। ଓକେ, ଟାଇମ୍ ଆପଣଙ୍କୁ ଦେଖିନିଅନ୍ତୁ, 1:48। ତ ଖରାଟା ବଢ଼ିଗଲାଣି ଏଇନା, ଆଉ ଟିକେ ପରେ ସଞ୍ଜ ହେଇଯିବ ପ୍ରାୟ। ଏବେ ଟିକେ ଏଇ ଆଇସ୍କ୍ରିମ୍ ଷ୍ଟଲ୍ରେ କିଛି ଆଇସ୍କ୍ରିମ୍ ନେବା। ଧର ଧର। ତ ଏବେ ଆଇସ୍କ୍ରିମ୍ ଖାଇକି ମସ୍ତ ରାଜାବାଟି ଯିବା ଏଇନା। Bye bye. ଚલો, ଆଉ ଟିକେ ସଞ୍ଜ ହେଇଗଲାଣି, ଟାଇମ୍ ବି ଲେଟ୍ ହେଲାଣି, ଜଲ୍ଦି ଯିବା। ରାଜବାଟି ବୁଲିବା ଟିକେ। ରାଜବାଟି ହୁଏତ ପୁରାଟା ଦେଇପାରିବେ, ସିନେମା ଇଏ ଭଳିଆ ଟିକେ ଖାଲି ଦେଖେଇଦେବି। ମୁଁ ତ ଏତେ ଜାଣିନି କିଛି ଭଲସେ, ଯାହା ଦେଖୁଛି ତାହା କହୁଛି, ଯାହା ଲୋକ କହୁଛନ୍ତି ସେଇଟା ମୁଁ ଆପଣଙ୍କୁ ଜଣାବାକୁ ଚେଷ୍ଟା କରୁଛି। ତ ଲେଟ୍ କରବାନି, ଜଲ୍ଦି ଜଲ୍ଦି ଆଗେଇବା, ନହେଲେ ସଞ୍ଜ ହେଇଗଲେ କିଛି
ତ ବନ୍ଧୁଗଣ, ଆଜିକା ଭିଡ଼ିଓ ତ ଆପଣମାନେ ଦେଖିଥିବେ ଆଉ ପ୍ଲେସ୍ଟାକୁ ଦେଖିକି ଏନ୍ଜୟ ବି କରିଥିବେ ବହୁତ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆଗକୁ ବହୁତ ନୂଆ ନୂଆ ପ୍ଲେସ୍ ଆସିବ, ନୂଆ ନୂଆ ଭିଡ଼ିଓ ବି ଆସିବ। ତା ସହିତ ତ ନୂଆ ଚ୍ୟାନେଲ୍ ମୁଁ କରିପାରେ ଭାବୁଛି, ଯେଉଁଟାକି ପ୍ରାଙ୍କ କଲ୍ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ଆଉ ଯଦି କେହି ଏଇ ପ୍ଲେସ୍ଟାକୁ ଯିବା ପାଇଁ ଚାହୁଁଛନ୍ତି ତେବେ ମୁଁ ଲୋକେସନ୍ ଦେଇଦେଇଥିବି ତଳେ, ଆପଣ ଲୋକେସନ୍ କ୍ଲିକ୍ କରିକି ଆପଣମାନେ ଟ୍ରାକ୍ କରିପାରିବେ। ତ ବାଏ,